ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା। ଆପଣମାନେ ଦେଖୁଛନ୍ତି, ଆମେ ଓଡ଼ିଶାର ବିଶିଷ୍ଟ ତବଲା ବାଦକ ହିରଣ୍ୟମୟ ସାହୁ, ଯିଏ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ ତବଲା ବାଦକ ଭାବରେ ଆଉ ଜଣେ ବିଧିବଦ୍ଧ ଭାବରେ ଶିଖିଥିବା ତବଲା ବାଦକ ହିରଣ୍ୟମୟ ସାହୁ। ସାର୍, ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି ଯେ ଆପଣ ଏଇ ସଙ୍ଗୀତ ଜୀବନଟା ଆପଣଙ୍କର ଦୀର୍ଘ ଦିନ ଧରି ଏ ସଙ୍ଗୀତକୁ ଆପଣ ଭଲ ପାଉଛନ୍ତି, ସଙ୍ଗୀତ ଜୀବନ ପ୍ରତି ଆଜି ପର୍ଯ୍ୟନ୍ତ ଛାଡ଼ି ନାହାନ୍ତି, ଜୀବନ ଥିବା ପର୍ଯ୍ୟନ୍ତ ଆକୁ ରଖିବେ। କେବେଠାରୁ ସଙ୍ଗୀତ ଶିକ୍ଷା ଆରମ୍ଭ କଲେ ଏଇ ସଙ୍ଗୀତ ପ୍ରତି?
ମୁଁ ତବଲା ଶିଖିବା ଆରମ୍ଭ କଲି ମେଟ୍ରିକ୍ ପାସ୍ ପରେ, 18 ବର୍ଷ, 17-18।
ଆଜି କେତେ ବର୍ଷ ହେଲାଣି ତବଲା ସଙ୍ଗୀତ କରୁଛନ୍ତି?
77, 78ରୁ।
78 ଆଜି ପର୍ଯ୍ୟନ୍ତ ଆପଣ ସଙ୍ଗୀତ ୟା ଭିତରେ ଆପଣ ମଧ୍ୟ ବିଭିନ୍ନ ବିଧିବଦ୍ଧ ଭାବରେ ଡିଗ୍ରୀ କରିଛନ୍ତି, ତା ସହିତ ଆକାଶବାଣୀର ମଧ୍ୟ ସ୍ୱୀକୃତିପ୍ରାପ୍ତ ଭାବରେ ତବଲା ପରିବେଷଣ କରୁଛନ୍ତି।
ଆଜ୍ଞା।
ଏବଂ ମୁଁ କହିବି, ଏଇ ଯେଉଁ ଆଜିକାଲି ଯେଉଁ ତବଲା ଯେଉଁ ବର୍ତ୍ତମାନ ପିଲାମାନେ ଆଗ୍ରହ କରୁଛନ୍ତି ଶିଖିବା ପାଇଁ, ସେମାନେ ରାତାରାତି ଜଣେ ତବଲା ବାଦକ ହେବା ପାଇଁ ଚାହୁଁଛନ୍ତି।
ଚାହୁଁଛନ୍ତି।
ଆପଣଙ୍କର ମତାମତ କ'ଣ?
ନା, ସେମିତି ତ ହେବନି, ଆର କ୍ରମ ଅନୁସାରେ ସାଧନା କଲେ ଯାହା ହେବ। ଆଉ ସେ ଯେଉଁ ଚାହୁଁଛନ୍ତି ଆଜିକାଲି ଦୁଇ ଚାରି ପାହାରେ ବାଜେଇକି ଯାଇକି ବ୍ରାସ୍ ଫ୍ରାସ୍
କୌଣସି ଇଏରେ ବଜେଇବୁ ବିଧିବଦ୍ଧ ଭାବରେ ଗୋଟେ ଯେ ଆପଣ ଗୁଡ଼ାଏ ଛାତ୍ର ମଧ୍ୟ ଏଇ ଅଞ୍ଚଳରେ ସୃଷ୍ଟି କରିଛନ୍ତି, ସେମାନେ ମଧ୍ୟ ନିଜ ପେଟ ପୋଷୁଛନ୍ତି ଏଥିରେ। ଆଉ ମୁଁ ଖାଲି ଏତିକି କହିବି ଯେ ଆପଣ ର କିଏ ଗୁରୁ କିଏ ଥିଲେ ଏଇ ସଙ୍ଗୀତ ତବଲାର?
ପ୍ରଥମେ ମୁଁ ଶିଖୁଥିଲି ବ୍ରଜକିଶୋର ନାୟକ, ଗୁରୁ ଶ୍ରୀ ବ୍ରଜକିଶୋର ନାୟକ, ତାପରେ କଟକର ଗୋପୀନାଥ ବେହେରା ସାର୍।
ଆଜ୍ଞା, ଯେଉଁ ଆପଣ ଏଇ ସଙ୍ଗୀତ ଜୀବନରେ ଜଣେ ଓଡ଼ିଶାର ବହୁତ ବଡ଼ ଗୁରୁ ହେଇପାରିଥାନ୍ତେ, କିନ୍ତୁ ଆପଣ ରହିଗଲେ ଯେ ଗାଁ ଗହଳିର ବିଭିନ୍ନ ଅଭାବ ଅନଟନରେ ରହି ଏଠି ସଙ୍ଗୀତ ସାଧନା କରୁଛନ୍ତି ଏବଂ ଅନେକ କାର୍ଯ୍ୟ ମଧ୍ୟ କରୁଛନ୍ତି। କିନ୍ତୁ ଆପଣଙ୍କ ମଧ୍ୟ ବଡ଼ ବଡ଼ ଗୁରୁଙ୍କ ଠାରୁ ଆପଣଙ୍କର ହାତ ଚାଳନା ମଧ୍ୟ କମ୍ କଥା ନୁହେଁ, ଏକଥା ମଧ୍ୟ ଅନେକ ଗୁରୁମାନେ ପ୍ରଶ୍ନ କରନ୍ତି।
ନା, ମୁଁ ସଙ୍ଗୀତକୁ ପେସା କରିବି ବୋଲି ଚାହିଁନଥିଲି, କିନ୍ତୁ ଏବେ ଚାଲିଛି ଆଉ, କିନ୍ତୁ ପେସା କରେନି, ଗୋଟେ ସୌଖିନରେ କରୁଥିଲି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଉ ଆଗକୁ କ'ଣ ଲକ୍ଷ୍ୟ ତ ଆଜିକାଲି ଯେଉଁ ଗୀତ ହେଲାଣି, ଆଉ ତାପରେ ଆମର ଏତେଟା ଇଏ ଆସୁନି, ଆଉ ଯେମିତି ଇଆଡ଼ୁ ସିଆଡ଼ୁ ନେଇକି ଚଳିବାକୁ ପଡ଼ିବ।
ଆପଣ ଯେତେବେଳେ ବିଞ୍ଝାରପୁର, ଯାଜପୁର ଏବଂ ଏପଟେ ନିକଟରେ ଭଦ୍ରକ, ଆପଣଙ୍କର କେନ୍ଦ୍ରାପଡ଼ା, ଏଇ ପାରିପାର୍ଶ୍ୱିକ ଭିତରେ ଆପଣ ଅନେକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ କୁହନ୍ତୁ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇକି ମଧ୍ୟ ପରିବେଷଣ କରୁଛନ୍ତି।
ଆଜ୍ଞା।
ଏବଂ ସେଥିରେ ଅନେକ ଗୁରୁଙ୍କ ସହିତ ଆପଣଙ୍କର ଦେଖା ସାକ୍ଷାତ ହୁଏ ଏବଂ ତାଙ୍କ ସହିତ ମଧ୍ୟ ସଙ୍ଗତ ଅଛି। ସେମିତି କିଛି ଅନୁଭବ ହେଇଛି ଯେ ଏମିତି ଗୋଟେ ଆପଣଙ୍କୁ ଭଲ ଲାଗେ ଯେଉଁମାନେ ଆପଣଙ୍କ ସହିତ କାମ କରନ୍ତି, ସେମିତି ଗୋଟେ କିଛି ନିଛକ କଥା ଯେଉଁଥିରେ ଆପଣଙ୍କ ମନକୁ ବେଶୀ ଆନ୍ଦୋଳିତ କରିଥିବ?
ହଁ, ସେମିତି କିଛି ହେଇଛି ଯେ କି ମୁଁ ପ୍ରଥମେ ମିଶୁଥିଲି ଶରତ ସାର୍ଙ୍କ ସହିତ, ଆଉ ତାପରେ ଦିନେଶ ସାର୍ଙ୍କ ସହିତ। ଆଉ ଦିନେଶ ସାର୍ଙ୍କ ସହିତ ଏବେ ପ୍ରୋଗ୍ରାମ୍ ଚାଲିଛି, କିନ୍ତୁ ଶରତ ସାର୍ ଦୂରରେ ରହିଗଲେ ବୋଲି ଆଉ ମିଶି ହେଉନି ବିଶେଷ।
ତେଣୁ ଏଠି ଯେଉଁ କାର୍ଯ୍ୟ ଗୁରୁମାନେ କାର୍ଯ୍ୟ କରୁଛନ୍ତି, ଆପଣ ଧାରାବାହିକ ଭାବରେ ଆପଣ ଜଣେ ସଙ୍ଗୀତର ବିଶାରଦ ଭାବରେ, ସଙ୍ଗୀତ ଗୁରୁ ଭାବରେ, ବିଶିଷ୍ଟ ଗୋଟେ ଗବେଷକ ଭାବରେ ଆପଣ ଅନୁଭବ କରିଛନ୍ତି ସଙ୍ଗୀତର ଯେଉଁ ଧାରା, ଏମାନଙ୍କର ଯେଉଁ ଗାୟନ ଶୈଳୀ ହେଉ କିମ୍ବା କୌଣସି ସଙ୍ଗୀତର ଯେଉଁ କଥା ସବୁ ରହିଛି ଆମର ସେଥିରେ ଏମାନେ ଲାଇନରେ ଅଛନ୍ତି ନା ବେଲାଇନରେ ଅଛନ୍ତି?
ନା, ଗୁରୁମାନେ ଲାଇନରେ ଅଛନ୍ତି, ପିଲାମାନେ ଟିକେ ଏପଟ ସେପଟ ହେଉଛନ୍ତି। ଆଉ ତାପରେ ବି ବହୁତ ପିଲା ଆସୁଛନ୍ତି ଏବେ, ଭଲ ଭଲ ପିଲା, ଆଉ ସେମାନେ ବି ଲାଇନ୍କି ସବୁ ପଳେଇ ଆସିଛନ୍ତି।
ତେଣୁ ନିଶ୍ଚିତ ଭାବରେ ଆପଣ ଏଇ ଯେଉଁ ପିଲାମାନେ ଯେଉଁ ତବଲା ଯଦି ଜଣେ ଶିଖେ, ତାଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ସେମାନେ କେଉଁ ହିସାବରେ ଶିଖିବେ, ଧର ଏମିତି କ୍ୟାସେଟ୍ରେ ବଜାଇବା ପାଇଁ ଶିଖିବେ କି କୋର୍ସ କରିବେ, ସେଇ ଅନୁପାତରେ ତ ଶିଖେଇବାଟା ଆରମ୍ଭ।
ପ୍ରଫେସନାଲି ଶିଖିବେ କି ତାଙ୍କ ନନ୍ ପ୍ରଫେସନାଲ କି ଆମେ ଆରମ୍ଭ କରି
ଖୁସିରେ ଯେମିତି କିଏ ଶିଖୁଛନ୍ତି, ଆଉ ସେମାନେ କିଛି କରିପାରନ୍ତି, ନ କରି ବି ପାରନ୍ତି।
ଆପଣଙ୍କ ପରିବାର କିଏ କିଏ ଅଛନ୍ତି?
ଆଉ ମୁଁ, ମୋର ସ୍ତ୍ରୀ ଆଉ ଝିଅ, ଜ୍ୱାଇଁ ବି ଅଛନ୍ତି।
ଏବଂ ଏଇ ସଙ୍ଗୀତ ପାଇଁ ଆପଣ ଯେଉଁ ଜୀବନ ବ୍ୟାପୀ ଆପଣ ସାଧନା କରୁଛନ୍ତି, ସେଥିପାଇଁ ପରିବାର କିଛି ଅସୁବିଧା ହୁଏ କି?
ଅସୁବିଧା ହେଇନାହିଁ ଏପର୍ଯ୍ୟନ୍ତ କିଛି, ସମସ୍ତେ ସହଯୋଗ କରୁଛନ୍ତି। ଆଉ ସେ ମିସେସ୍ ବି ସେ ଭାଓଲିନ୍ ବଜାଏ, ଆଉ ଝିଅ ଓଡ଼ିଶୀ କ୍ଲାସିକାଲ ବି କରୁଛି।
ଆଜିକାଲି ଯେଉଁ ପ୍ରୋଗ୍ରାମ ଆପଣ କରୁଛନ୍ତି, ଲାଇଟ୍ ପ୍ରୋଗ୍ରାମ କରୁଛନ୍ତି ବା ବିଭିନ୍ନ କାର୍ଯ୍ୟକ୍ରମ ଯୋଗ ଦେଉଛନ୍ତି, ବେଳେବେଳେ କ'ଣ ଅସୁବିଧା ହୁଏନି? ଆଜିକାଲିକା ଗୀତକୁ କେତେବେଳେ ଆମେ ସେ ଲୋକଙ୍କୁ ସନ୍ତୁଷ୍ଟ କରିପାରିବା କି ନାହିଁ, ଏମିତି ପ୍ରଶ୍ନବାଚୀ ମନ ଭିତରେ ଆସୁଥିବ।
ହଁ, କରିହେବ, କିନ୍ତୁ ସେତେ ବାଟ ଆମେ ଆଉ କ୍ୟାସେଟ୍ ଉଠେଇକି କରିହେଉନାହିଁ।
ଟିକେ ଅସୁବିଧା ହେଉଛି।
ଆଜିକାଲି ସମୟକୁ ଖୁବ୍ କମ୍ ସମୟ ଭିତରେ ଲୋକ ଟିକେ ଖୁସି ହେବା ଦରକାର। ଆଉ ସେ କ୍ଲାସିକାଲ ହେଲେ ଟିକେ ଡେରି, କିନ୍ତୁ କମର୍ସିଆଲଟା ଶୀଘ୍ର ଖୁସି ହୁଅନ୍ତି। ଆଉ ସେଇ ହିସାବରେ ଆମେ ସେ ଲାଇନ୍କି ବିଶେଷ ଯାଇପାରୁନୁ ବୋଲି ବିଶେଷ ଖୁସି ବି କରିପାରୁନୁ।
ଆଜ୍ଞା, ଯେଉଁ ମୁଁ ଏତିକି କହିବି, ଯେଉଁମାନେ ସଙ୍ଗୀତକୁ ଆଜି ପର୍ଯ୍ୟନ୍ତ ଜାବୁଡ଼ିକି ଧରିଛନ୍ତି, ସେମାନେ କୁହନ୍ତି ଯେ କଳା ଦ୍ୱାରା କିଛି ଲାଭ ହେବନି, ପେଟ ପୁରିବନି ଏବଂ ସେ ଉପାସ ରହିବୁ ଏବଂ ଆମେ ସଙ୍ଗୀତ ଲାଇନଟାକୁ ଗୋଟେ ଖୁସ୍କା ରଖୁଛୁ। ସେ ବାବଦରେ କ'ଣ ମତ ରହିବ ଆପଣଙ୍କର?
ନା, ଯେଉଁମାନେ ଠିକ୍ ଲାଇନ୍ରେ ରହିଲେ ସେମାନେ ପେଟ ପୋଷିକି ଆରାମରେ ରହିପାରିବେ। ଆଉ ଆମେ ସୌଖିନରେ କରିଥିଲୁ ବୋଲି ରହିଯାଇଛୁ ଗାଁ ଗହଳିରେ।
ଇଏ ହେଉଛନ୍ତି ଆମର ଜଣେ ବିଶିଷ୍ଟ ପ୍ରତିଭାଧାରୀ, ବିଞ୍ଝାରପୁର ମାଟିର ଗର୍ବ, ଓଡ଼ିଶାର ଗର୍ବ ଏବଂ ସେ ହେଉଛନ୍ତି ଆକାଶବାଣୀ ର ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ ହିରଣ୍ୟମୟ ସାହୁ। ଆଉ ତାଙ୍କ ତବଲାର ଆଙ୍ଗୁଳି ଚାଳନାରେ ଆପଣମାନେ ଜାଣିପାରୁଥିବେ, ଜଣେ ବଡ଼ ବଡ଼ ଗୁରୁଙ୍କ ଠାରୁ ସେମାନେ କମ୍ ନୁହନ୍ତି ଏବଂ ତାଙ୍କ ଆଙ୍ଗୁଳି ଚାଳନାର ଯେଉଁ ଶବ୍ଦରେ ଆପଣମାନେ ବୁଝିପାରୁଥିବେ ସାଧନା କେମିତିକା ସାଧନା ସେ କରୁଥିବେ। ତେଣୁ ମୁଁ ଆଶା କରିବି, ତାଙ୍କ ବାସଭବନରେ ଆମେ ଆଜି ପହଞ୍ଚିଥିଲୁ, ତାଙ୍କ ସହିତ ଦ୍ୱିପଦ କଥା ହେଲୁ। ଆଜିର ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମକୁ ଅତିଥି ଭାବରେ ଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କର ଉତ୍ତରୋତ୍ତର କାମନା କରିବି ଏବଂ ଆଗାମୀ ଜୀବନ ତାଙ୍କ ଜୀବନ ଶେଷ ଲକ୍ଷ୍ୟ ମଧ୍ୟ ପୂର୍ଣ୍ଣ ହେଉ, ଏହା କହି ଏ କାର୍ଯ୍ୟକ୍ରମ ବିରତି ନେବୁ। ନମସ୍କାର।